ଓମ୍ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପତ୍ନୀ ବସେ ତାରିଣା ଗଲା ଅଳପ ସୁଖେ ନିମଜିଲା, ନ କଲା ସେ ଭୟେ ବିଚାର, ଏଣୁ ହୋଇଲା ଦୁଃଖ ଘୋର। ପ୍ରାଚୀନ ଗତେ ନାରଦ କହିଲେ ଯୋଦ୍ଧାର ସମ୍ଭାର। କାରର କନ୍ୟା ଏକ ଥିଲା, ତାକୁ କେହି ନ ବଳିଲା। ଏ ତିନି ଲୋକ ସେ ଭ୍ରମଇ, ତାରରେ କେହି ବିବାହ ନୋହି। ସେ ଯାରେ ବର ଇଚ୍ଛା କରେ, ସେ ଦେଖି କମ୍ପେ ଥର ହୋଇ। ସେ ସର୍ବଭାଗ୍ୟ ରାମ ଦୁର୍ଭାଗିନ କରି ନାମ। ସେ କନ୍ୟା ପୂର୍ବେ କଲେ ଯୁବତୀ ବିବାହ ହେଲା ବେଳେ, ତାଠାରେ ଭୟ ଭୋଗ କରି ପୁତ୍ରକୁ ବଳେ ଇଚ୍ଛା କରି, ତାହାକୁ ଜୟତି ଅୟନ ପୁତ୍ରକୁ କଲେ ସମର୍ପଣ। ରାଜେଷ୍ଠ ଯେତେକ କୁମାର କେହି ନ କରେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁର ଦେଲା, ସେ ପିତା ଅଜ୍ଞାନରେ ବଳିଆ। ଏମନ୍ତେ ସେ କାଳ ଦୁହିତେ ସେ ଭয়ে ନୁହେଁ ତୁଷ୍ଟମତି, କାମ ଭାଗିନ ବୋଲ ହରି। ତରନ୍ତେ ସଂସାରୀ ବିହୋଇ ମୁଁ ନିତ୍ୟ ବ୍ରହ୍ମଲୋକ ଠାୟ। ଏ ମହି ଭ୍ରମଣ ଇଚ୍ଛାୟ। ଆସନ୍ତି କୃଷ୍ଣର ଷୋଡ଼ଶୀ, ଶ୍ରୀମତୀ ଭେଟିଆ ଦୁର୍ଦ୍ଧର୍ଷି। ବୋଇଲା ଶୁଣ ମୁନିବର, ମୋ କାମ ଦୁଃଖ ପରିହର। ଯତୀତ୍ୱ ପରମତେ ଜାଣି, ତଥାପି ବଳିଲା ଭ୍ରମଣି। ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ମତୁରେ କର, ତୁମ୍ଭେ ମୋହର ନିୟପତି। ଏଣୁ ଅଇଲି ତୁମ୍ଭ କତି, ପୁରୁଷ ସ୍ୱଧର୍ମତି ପ୍ରାପତ ଧନ ଯାଚକ ଧନ ପତେଇଲେ ଶିଶୁକ ନରନ୍ତି ଭଳି। ଯାଚକ ଧନ ପତେଇଲେ ଶିଶୁକ ନରନ୍ତି ଭଳି। ଏମନ୍ତ ବାକ୍ୟ ତାୟ ଶୁଣି ଆମ୍ଭେ ପ୍ରକୋପେ ତାକୁ ହଣି କହିଲୁ, ତୁ ନିଶ୍ଚୟ ଯୁବତୀ ପ୍ରମଲା ପରେ ନୋହି ସତୀ। କୁଳ ଦୋଷାୟ କର୍ମ ତୋର ନ ମରି ହରି ଶରୀର ପାତ୍ର ପାତୁ ନୟାନ। ଦୋଷର କଥା ମୁଖେ ଶୁଣି ଜୟ ଶ୍ରୀ ରାଧେକୃଷ୍ଣ।